ଯାତ୍ରା ଜଗତ ରଙ୍ଗୀନ ଦୁନିଆର ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ଜଣାଶୁଣା ଚର୍ଚ୍ଚିତ ଚେହେରା ରିନା ପଣ୍ଡା। ଜଲିଉଡ ଦୁନିଆର ବ୍ୟୁଟି ନାୟିକା ଭାବେ ପରିଚିତ ରିନା ପଣ୍ଡାଙ୍କ ଯାତ୍ରା ଦୁନିଆ କଳାକାର ପଛର କାରଣ କ'ଣ ରହିଛି? ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ଓ ନିଜ ଅଭିନୟ ଯାଦୁରେ ମୋହିତ କରୁଥିବା ସଫଳ ଅଭିନେତ୍ରୀ ତଥା ଆଗଧାଡ଼ିର ନାୟିକା ରିନା ପଣ୍ଡାଙ୍କ କଳାକାର ପଛର କାହାଣୀ କ'ଣ ରହିଛି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ରିନା ପଣ୍ଡାଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରିତ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବିନୁ ଓ ବେବିନାଙ୍କ କିଛି ଖାସ୍ ଇଣ୍ଟରଭ୍ୟୁ ଯାହାକି ଆମ ଟିକିଏ କଥା ଫ୍ୟାମିଲି ତରଫରୁ ଆୟୋଜନ କରାଯାଇଥିଲା।
ସମସ୍ତଙ୍କୁ ଏ ଗାଇଡ଼ଲାଇନ୍ ଭିତରେ ଯେହେତୁ ଚଳିବାକୁ ପଡ଼ୁଥିଲା, ସେଇଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ବହୁତ କଷ୍ଟ ବି ସହିଲୁ, ସମସ୍ତେ ବି ସହିଛନ୍ତି, ଖାଲି ଆମ କଥା ନୁହେଁ। ତେଣୁ ସମସ୍ତେ ଯେହେତୁ ପେଶି ହେଇଛନ୍ତି, କଳାକାରମାନେ ମଧ୍ୟ ଭଲ।
ଯଦି ଆପଣ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏହି ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ ଦେଖିପାରିବେ। ନଚେତ୍ ଆପଣଙ୍କୁ ଏଇ ଉପରେ ଯେଉଁ I button show କରୁଛି, ଏଠି ଆପଣ କ୍ଲିକ୍ କରି ବିନୋଦ ଆଉ ବେବିନାଙ୍କ ଉପରେ କିଛି ଖାସ୍ ଇଣ୍ଟରଭ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ତଥା ଜଲିଉଡ ବ୍ୟୁଟି ରିନା ପଣ୍ଡା।
ଆଜି ହେଉଛି ମୋର ବାସର ରାତି। ପ୍ରତ୍ୟେକ ଝିଅ ଜୀବନରେ ଏ ହେଉଛି ସ୍ୱପ୍ନ ରାତି। ହେଲେ ମୋ ଜୀବନରେ ଦିଥର ଆସିଲା। ଏଇ ତ ମୋ ଜୀବନ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବାଲିପାଟଣା ଗାଁର ସଙ୍କର୍ଷଣ ପଣ୍ଡାଙ୍କ ପାଞ୍ଚ ଝିଅଙ୍କ ମଧ୍ୟରେ ମଝିଆ ଝିଅ ହେଲେ ରିନା ପଣ୍ଡା। ପରିବାରର ଆର୍ଥିକ ବୋଝକୁ ଲାଘବ କରିବା ପାଇଁ ନିଜର ସମ୍ପର୍କୀୟ ଭିଣେଇ ନୟନ କୁମାର ଆଚାର୍ଯ୍ୟ ଉରଫ ନନୀବାବୁଙ୍କ ପ୍ରେରଣାରେ 1992 ମସିହାରେ ଜଣେ ନୃତ୍ୟଶିଳ୍ପୀ ଭାବେ ତ୍ରିନାଥ ଗଣନାଟ୍ୟରେ ଯୋଗ ଦେଇଥିଲେ ଓ ନିଜର ଅଭିନୟ ଜୀବନର ପ୍ରଥମ ପାହାଚ ତ୍ରିନାଥ ଗଣନାଟ୍ୟ ମାଧ୍ୟମରେ ଆରମ୍ଭ କରିଥିଲେ। ସେଠାରେ ତାଙ୍କ ଅଭିନୟ କରିବାର ପ୍ରଥମ ନାଟକ ଥିଲା ତିନି ସ୍ୱାମୀ ନେଇ କରିଛି ଘର। ଏହି ନାଟକରେ ସେ ଏକ ମୂକ ଭୂମିକାରେ ଅଭିନୟ କରି ଜଲିଉଡ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲେ। ଯଦି ଆମେ ତାଙ୍କ ପ୍ରେରଣା ବିଷୟରେ ଆଲୋଚନା କରିବା, ତ ବଲିଉଡ ସିନେମାର ନାୟିକା ଶ୍ରୀଦେବୀ ତାଙ୍କର ଆଦର୍ଶ। ତାଙ୍କ ଅଭିନୟକୁ ସେ ଅନୁସରଣ କରି ତାଙ୍କ କଳା ଦୁନିଆକୁ ଆଗେଇ ଆସିଛନ୍ତି ବୋଲି ରିନା ପଣ୍ଡା ପ୍ରକାଶ କରିଛନ୍ତି। ତ୍ରିନାଥ ଗଣନାଟ୍ୟରେ ଅଭିନୟ କରୁଥିବା ସମୟରେ ସିନେମା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ସ୍ୱର୍ଗତ ହର ପଟ୍ଟନାୟକ ଗଙ୍ଗା ଯମୁନା ଚଳଚ୍ଚିତ୍ରରେ ଗଙ୍ଗା ଚରିତ୍ରରେ ଅଭିନୟ କରିବା ପାଇଁ ରିନା ପଣ୍ଡାକୁ ଅଫର ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯାତ୍ରାରେ ଅଭିନୟ କରିବା ପାଇଁ ଏହି ସୁଯୋଗକୁ ହାତଛଡ଼ା କରିଥିଲେ ରିନା ଅପା ଓ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ନିଜର ପରିଚୟକୁ ବଜାୟ ରଖିବା ପାଇଁ ଯାତ୍ରା ମଞ୍ଚସ୍ଥ ନାଟକ ମଧ୍ୟରେ ନିଜକୁ ହଜାଇ ଦେଇଥିଲେ ରିନା ପଣ୍ଡା।
ସାରା ଜୀବନ ତାଙ୍କରି ପାଖରେ ରହି ତାଙ୍କ ସେବା କରିଥାନ୍ତି, ହେଲେ ସେ ସୌଭାଗ୍ୟ ମୋ ଭାଗ୍ୟରେ ନାହିଁ।
ନାଇଁ ରେ ମା, ମୋ ପାଇଁ ଚିନ୍ତା।
ତ୍ରିନାଥ ଗଣନାଟ୍ୟରେ ଅଭିନୟ କରୁଥିବା ସମୟରେ ବରିଷ୍ଠ ଯାତ୍ରା ଅଭିନେତା ଲୋକନାଥ ଲେଙ୍କାଙ୍କ ମଧ୍ୟସ୍ଥାରେ ମ୍ୟୁଜିକ୍ ଆରେଞ୍ଜର ରାଜୁ ମିଶ୍ରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରିନା ପଣ୍ଡା ଓ ରାଜୁ ମିଶ୍ରଙ୍କୁ ନିଜ ଜୀବନ ସାଥୀ ରୂପେ ଗ୍ରହଣ କରିଥିଲେ। ରିନା ପଣ୍ଡାଙ୍କ ଶ୍ୱଶୁର ଅର୍ଥାତ୍ ରାଜୁ ମିଶ୍ରଙ୍କ ବାପା ଯାତ୍ରାରେ ରିନାଙ୍କ ଅଭିନୟକୁ ସନ୍ତୁଷ୍ଟ ହୋଇ ଯାତ୍ରା କ୍ୟାମ୍ପରେ ମୁଦି ପିନ୍ଧାଇ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ନିର୍ବାହ କରିଥିଲେ। ତ୍ରିନାଥ ଗଣନାଟ୍ୟ ପରେ ଅପେରା ଇଷ୍ଟର୍ଣ୍ଣ ଏଲୁକୁ ଆଗେଇ ଆସିଥିଲେ ରିନା ପଣ୍ଡା ଓ ଇଷ୍ଟର୍ଣ୍ଣ ଏଲୁରେ ମଧ୍ୟ ନିଜର ଅଭିନୟ ଯାଦୁ ଦେଖାଇ ସମସ୍ତ ଦର୍ଶକମାନଙ୍କୁ ମୋହିତ କରିଥିଲେ। ଫ୍ରେଣ୍ଡସ୍, ତ୍ରିନାଥ ଗଣନାଟ୍ୟରେ କିଛି ବର୍ଷ କାମ କରିବା ପରେ ରିନା ପଣ୍ଡା ଅପେରା ଇଷ୍ଟର୍ଣ୍ଣ ଏଲୁରେ ପୁଣି କିଛି ବର୍ଷ କାମ କରିଥିଲେ ଓ ଇଷ୍ଟର୍ଣ୍ଣ ଏଲୁରେ କିଛି ବର୍ଷ ବିତାଇଲା ପରେ ବାଘାଯତୀନ ଲୋକନାଟ୍ୟରେ କିଛି ବର୍ଷ ଯାତ୍ରା ଜୀବନ କଟେଇଥିଲେ। ପାର୍ବତୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଯାତ୍ରା ସ୍ୱପ୍ନ ମହଲରେ ଅଭିନୟ କରିବା ପରେ ନିଜର ନିଖୁଣ ଅଭିନୟ ବଳରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ସୃଷ୍ଟି କରିଥିଲେ। ଏଥିସହିତ ବିଭିନ୍ନ ପ୍ରକାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ରିନା ପଣ୍ଡା। ଯଦି ଆମେ ଚଳିତ ବର୍ଷ ଯାତ୍ରା ବିଷୟରେ ଆଲୋଚନା କରିବା, ଚଳିତ ବର୍ଷ ଯାତ୍ରା ବର୍ଷରେ ରାଜଧାନୀ ଅପେରାରେ ଅଭିନୟ କରୁଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ଏବେ ବନ୍ଦ ରହିଛି।
ଦୁଃଖ ଭରା ଅଭିନୟ କରି ଦର୍ଶକମାନଙ୍କୁ କନ୍ଦାଇ ପାରନ୍ତି ଓ ହସ ଭରା ଅଭିନୟ କରି ଦର୍ଶକମାନଙ୍କୁ ହସାଇବାରେ ରିନା ପଣ୍ଡା ଥିଲେ ଫୁଲ୍ ପାରଙ୍ଗମ। ନୃତ୍ୟ ନିପୁଣା ରିନା ପଣ୍ଡା ଯାତ୍ରାରେ ନୃତ୍ୟ କରିବା ପାଇଁ ଭଲ ପାଆନ୍ତି, କିନ୍ତୁ ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ଭାବେ ନିଜର ପରିଚୟ ସୃଷ୍ଟି ହୋଇଥିବାରୁ ସଫଳତାର ସିଢ଼ି ଚଢ଼ି ଆଗକୁ ଆଗକୁ ବଢ଼ି ସେ କଳା ଦୁନିଆରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ। ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ବେବିନା ପଣ୍ଡା ହେଉଛନ୍ତି ରିନା ପଣ୍ଡାଙ୍କର ସାନ ଭଉଣୀ। ରିନା ପଣ୍ଡାଙ୍କର ବାପା ଜଣେ ବରିଷ୍ଠ ଯାତ୍ରା କଳାକାର ଏବଂ ମା ଶାରଳା ଯାତ୍ରା ପରିଷଦ ଯାତ୍ରା ଅନୁଷ୍ଠାନର ମାଲିକ ମଧ୍ୟ ଥିଲେ। ଯଦି ଆମେ ରିନା ପଣ୍ଡାଙ୍କ ଯାତ୍ରା ଜୀବନ ବିଷୟରେ ଆଲୋଚନା କରିବା ଅଥବା ରିନା ଅପାଙ୍କ ଯାତ୍ରା ନାଟକ ବିଷୟରେ ଆଲୋଚନା କରିବା ଅଥବା ରିନା ଅପାଙ୍କର ଯାତ୍ରା ନାଟକ ବିଷୟରେ ଆଲୋଚନା କରିବା, ତ ରିନା ପଣ୍ଡାଙ୍କର ଅଭିନୀତ ଉଲ୍ଲେଖନୀୟ ନାଟକ ମଧ୍ୟରେ ତିନି ସ୍ୱାମୀ ନେଇ କରିଛି ଘର, ଭଲ ମଣିଷ ଖୋଜା ଚାଲିଛି, ଝିଅମାନଙ୍କୁ ସଲାମ, ଦେବଦାସୀ, କୁଳାଙ୍ଗାର, ଚିରା କାଗଜ, ସବୁ ସୋମବାର ତୁମରି ପାଇଁ, ଟିକିଲି ଖୋଜିଛି ନାଲି ସିନ୍ଦୁର, ବିସ୍ଫୋରଣ, ଗୌରୀ ନାନୀର ନୂଆ ଠିକଣା, ବାଘ ବୁଲୁଛି ରାଜଧାନୀରେ, ପୁରୀରୁ ପଟାମୁଣ୍ଡେଇ, ଅଦିନ ଝଡ଼, ଲକ୍ଷେ ଟଙ୍କାର ଝିଅ ଏମିତି ନାଟକ ଅନ୍ୟତମ। ଏହିସବୁ ନାଟକରେ ହିଟ୍ ଭୂମିକାରେ ଅଭିନୟ କରି ରିନା ପଣ୍ଡା ତାଙ୍କ କଳା ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ଏବେ ବନ୍ଦ ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କଳାକୁ ଭରସା କରି, କଳାକୁ ପେସା କରି ଏଇ କଳାକାରମାନେ ନିଜର କଳାକୁ ପୋଷଣ କରୁଥିବା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ସରକାରଙ୍କ ତରଫରୁ କଳାକାରମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ରିନା ଅପାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏଇ ସଫଳ ଅଭିନେତ୍ରୀଙ୍କୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ରିନା ପଣ୍ଡାଙ୍କ ଭଳି ଆହୁରି ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କି ତାଙ୍କ ଜୀବନରେ ସଫଳତା ସେଠି ପାଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ସମସ୍ତେ ଏବେ ଘରେ ରହିଛନ୍ତି। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବବିମୁକ୍ତ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯାତ୍ରା ବିଷୟରେ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କର ମନର କଥା ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ କୌଣସି ଟ୍ୟାଲେଣ୍ଟକୁ ଆମ ଟିକିଏ କଥା ଫ୍ୟାମିଲି ଅଥବା ଟିକିଏ କଥା ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ କମେଣ୍ଟ ବକ୍ସରେ ଯୋଗାଯୋଗ କରିବେ। ଆମେ ଆପଣଙ୍କ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପବ୍ଲିଶ କରିବୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କଥା ଅଛି ଯାତ୍ରା କଳାକାରମାନଙ୍କୁ ନେଇ, ତ ନିଶ୍ଚୟ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।
ଗୋଟାଏ ଦିନ ବି ମୁଁ ତମ ସହିତ ସଂସାର କରିପାରିବି।
ରାହୁଲ।
ଆଜିରୁ ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ।
ନାଇଁ, ଆମ ରାସ୍ତା ଏକ ହେବା ପାଇଁ ବାସର ରାତି।